ଜଣାଉଛୁ, ସିଏ ଆମର ପ୍ରେରଣା, ଆମର ପ୍ରାର୍ଥନା। ଭକ୍ତ ହିଁ ଭଗବାନ। ଭକ୍ତମାନଙ୍କୁ ଆମେ ସୁସମ୍ମାନରେ ଆଣିଛୁ, ପ୍ରସାଦ ସେବନ କରି ଆପଣମାନେ ଆରାମସେ ଯାଇପାରିବେ। ସେଥିପାଇଁ ଭକ୍ତମାନଙ୍କୁ ଆମେ ସୁସମ୍ମାନରେ କହୁଛୁ, ଦୟାକରି ଆପଣମାନେ ଟିକେ ବସିଯାଆନ୍ତୁ, ଅନ୍ୟ ଭକ୍ତମାନେ କିଛି ଦେଖିବାକୁ ଚାହୁଁଛୁ।
ବହୁତ ହେଲା। ଏ ଗାଁ ଲୋକ ଫୋନ କରି କହୁଛି, ଆଉ ଭଲସେ ଭିଡ଼ିଓ କରି ପଠା, ଦେଖାଯାଉ ଦାଦା।
ପ୍ରଶାସକ ଅଛନ୍ତି, ଆପଣ ଦୟାକରି ତାଙ୍କର ପ୍ରଶାସନକୁ ଲକ୍ଷ୍ୟ ରଖନ୍ତୁ।
କଣ ସଇଲା କରିବା?
ଦୟାକରି ତାଙ୍କୁ ଧ୍ୟାନ ଦିଅନ୍ତୁ। ଆମ ଭକ୍ତ ଆମ ପାଖରୁ ଖାଲି ହାତରେ ଯିବେନି। ଭକ୍ତ ଆସିଛନ୍ତି ଆମ ପାଖକୁ, ଆମ ପାଖକୁ ଆସିଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି, ବଡ଼ଦାଣ୍ଡରୁ ପ୍ରସାଦ ପାଇକି ଯିବେ ଭକ୍ତମାନେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରାହେଉଛି, ପ୍ରସାଦ ସେବନ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପୁରା ଖାଇବାକୁ ଦିଅନ୍ତୁ। ଇଏ ବଡ଼ଦାଣ୍ଡର ଭୋଗ, ଆପଣମାନେ ଧରିଯାଆନ୍ତୁ। ଇଏ ପୁରୀ ବଡ଼ଦାଣ୍ଡର ଭୋଗ ବୋଲି ଭାବି ଆପଣ ପ୍ରସାଦ ସେବନ କରିକି ଯିବେ, ପୁରା ପେଟ ପୂରା କରିକି ଯିବେ। ମା ମାଉସୀକୁ ଅନୁରୋଧ କରାଯାଉଛି, ଆପଣ ଶଙ୍ଖ ହୁଳହୁଳି ଦିଅନ୍ତୁ। ଆପଣ କାହିଁକି ଭୁଲି ଯାଉଛନ୍ତି? ଶଙ୍ଖ ହୁଳହୁଳି ଦିଅନ୍ତୁ। ମା ମାଉସୀକୁ ଅନୁରୋଧ କରାଯାଉଛି, ଶଙ୍ଖ ହୁଳହୁଳି ଦିଅନ୍ତୁ। ଆପଣ କର୍ଣ୍ଣାଟକରେ ରହିଛନ୍ତି, କର୍ଣ୍ଣାଟକରେ ବେଙ୍ଗଲୋରରେ ରହିଛନ୍ତି, ଆପଣ ଓଡ଼ିଶାର ନାହାନ୍ତି। ଓଡ଼ିଶାର ସଂସ୍କାରକୁ ବେଙ୍ଗଲୋରରେ ଦେଖାନ୍ତୁ, ବେଙ୍ଗଲୋରବାସୀ ଜାଣନ୍ତୁ ଯେ ଓଡ଼ିଶାର ମା ମାଉସୀମାନେ ହୁଳହୁଳି କୋଉଥିପାଇଁ ଦଉଛନ୍ତି। ସବୁଠୁ ଶୁଭ ଆମର ହୁଳହୁଳି, ବାହାଘରରେ ଝୁଟି, ମନ୍ଦିର ପାଖରେ ହୁଳହୁଳି। ମା ମାଉସୀକୁ ଅନୁରୋଧ କରାଯାଉଛି, ହୁଳହୁଳି ବନ୍ଦ କରନ୍ତୁନି। ଆପଣମାନେ ହୁଳହୁଳିର ମଜା ନେଇ ଆମ ମନ୍ଦିରକୁ ସ୍ୱ ଇଚ୍ଛାରେ ଆପଣମାନେ ନମସ୍କାର କରୁଛୁ। ଆପଣମାନଙ୍କୁ ମଙ୍ଗଳ ମଙ୍ଗଳ ହେଉ। ଜୟ ଜଗନ୍ନାଥ।
କୃଷ୍ଣ ହରେ।